ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ନିହାତି ଭଲରେ ରୁହନ୍ତୁ ଆଉ ଖୁସିରେ ମଧ୍ୟ ରୁହନ୍ତୁ। ମୁଁ ବି ବହୁତ ବଢ଼ିଆ ଅଛି, ଖୁସିରେ ମଧ୍ୟ ଅଛି। ଆଉ ଆଜି ତ ହେଉଛି ମଦର୍ସ ଡେ ବା ମାତୃ ଦିବସ। ସମସ୍ତେ ଜାଣିଛନ୍ତି ଏଇ ଦିନଟିକୁ, କେହି ମଧ୍ୟ ଭୁଲି ବି ପାରିବେନି ଏଇ ଦିନଟିକୁ। କାହିଁକିନା ମାଆର କଥା ଯେଉଁଠି ବି ଆସେ, ତ ମା ଗୋଟେ ଏମିତି ଜିନିଷ କି ତାକୁ କେହି ବି ଚାହିଁଲେ ବି କେଉଁ ଟଙ୍କା ପଇସା ବା ସୁନା ରୂପା କେଉଁ ଜିନିଷରେ ବି କେହି ତୁଳନା କରିପାରିବେନି। କି ଆଜିକାଲି ତ ସମସ୍ତେ ମାଆକୁ, ବୋହୂ ହଉ ବା ଝିଅ ହଉ ବା ପୁଅ ହଉ, ଯିଏ ହେଉଛି, ମାଆକୁ ଏତେ ମାନେ ବୟସ୍କ ହେଇଗଲେ ମାଆମାନଙ୍କୁ ଏତେ ପଚାରନ୍ତିନି। ଖାସ୍ କରି ପୁଅମାନଙ୍କ କଥା ତ, ବୟସ୍କ ହେଇଗଲେ ବା ବାହା ହେଇଗଲେ, ସେମାନେ ବୋହୂ ଆସିଗଲେ ପୁଅମାନେ ଏତେ ପଚାରନ୍ତିନି ମାଆକୁ। ବୟସ୍କ ହେଇଗଲେ ନେଇକି ତାକୁ ଅନାଥ ଆଶ୍ରମରେ ବା ଯେଉଁ ବୃଦ୍ଧ ଆଶ୍ରମରେ ସେଇଠି ବା ରାସ୍ତା କଡ଼ରେ କିଏ କେଉଁଠି ଏମିତି ଛାଡ଼ି ଦିଅନ୍ତି। କିନ୍ତୁ ସେମିତି କେହି ବି କରନ୍ତୁନି, କାହିଁକିନା ଯେଉଁ ମାଆକୁ ଆମେ ଆଜି ନେଇକି ବାହାରି ଛାଡ଼ୁଛନ୍ତି, ସେଇ ମାଆ ହିଁ ଆମକୁ 10 ମାସ 10 ଦିନ ଧରିକି ଜନ୍ମ କରିଛି। ତ କିଛି ତ ଭାବନ୍ତୁ ମାଆର କଥା। ମାଆର କଥା, ପିଲାଦିନେ ଆମକୁ ସେ କ'ଣ କରିଥିଲା କ'ଣ ନାହିଁ, ସେଇ କଥା ଟିକେ ଭାବନ୍ତୁ। କିନ୍ତୁ କେହି ଏ କଥାକୁ କେହି ବି ଭାବନ୍ତିନି। ପ୍ରାୟ ଏମିତି ହେଉଛି, ସମସ୍ତଙ୍କ କଥା ତ ନୁହଁ ଏଇଟା, ପ୍ରାୟ ଏମିତି ହେଉଛି। ସମସ୍ତେ ତ ଏମିତି କରନ୍ତିନି, କାହିଁକିନା ଏମିତି ଯିଏ ବି ଭାବନ୍ତିନି ନା ଏ କଥା, ଏଇଟା ସବୁ ଯିଏ ବି ଭାବୁନାହାନ୍ତି ନା, ତ ସେମାନେ ହିଁ ଏମିତି କରନ୍ତି, ସମସ୍ତେ ନାହିଁ। କିନ୍ତୁ ପ୍ଲିଜ୍ କେହି ବି ଏମିତି କରନ୍ତୁନି, କାହିଁକି ନା ଆମେ ବି ଯେବେ ମା ହେବା ବା ବାପା ହେବା, ତ ମା ବାପା ହେଲେ ହିଁ ଆମେ ତାଙ୍କର କଷ୍ଟଟା ବୁଝିପାରିବା। ଯେପର୍ଯ୍ୟନ୍ତ ଆମେ ମା ବାପା ହେଇନାହାନ୍ତି ନା, ସେ କଷ୍ଟଟା ତାଙ୍କର ଆମେ ବୁଝିପାରିବାନି। ତ ଯେତେବେଳେ ଆମେ ମା ବାପା ହେବା, ଛୁଆ ଯେତେବେଳେ ଆମକୁ ବୋଉ କି ମମି, ଆମକୁ ଆଜି ଏଇ ଜିନିଷଟା ଦରକାର, ତ ଆମକୁ ଆଣିକି ଦେବା ପାଇଁ ଆମକୁ କେତେ କଷ୍ଟରେ, ଆମେ ବି ଯେତେବେଳେ ଛୋଟ ଥିଲେ ଆମେ ଜିଦି କରୁଥିଲେ ନା, ତ ନାଇଁ ମୋତେ ଏଇ ପୂଜା ହେଲା, ମୋତେ ଏଇ ଡ୍ରେସ୍ ଦରକାର, ଆଜି ସ୍କୁଲରେ ଏଇଟା ହେଉଛି, ଫଙ୍କସନ୍ ହେଉଛି କ'ଣ, ମୋତେ ସେଇ ଜିନିଷ ଦରକାର। ତ ବାପା ମାଆକୁ ଆମେ ଯେତେବେଳେ କହୁ, ତ ତାଙ୍କ ପାଖରେ ଘର ପରିସ୍ଥିତି ଠିକ୍ ନଥିଲେ ମଧ୍ୟ ସେ କେଉଁଠୁ ନା କେଉଁଠୁ ପଇସା ଯୋଗାଡ଼ କରିକି ଆମ ପାଇଁ ସେ ଜିନିଷ ଆଣନ୍ତି, କାହିଁକିନା ଆମକୁ କେବେ ବି ସେ ଦୁଃଖ କଷ୍ଟ ଦେଇନାହାନ୍ତି, ଭଲରେ ରଖିଛନ୍ତି। ଆଉ ଆମେ ଯେତେବେଳେ ବାପା ମା' ହେବା, ତ ଆମେ ସେଇ ଜିନିଷଟା ଆମେ ବୁଝିବା। ଆମ ଛୁଆ ଯେତେବେଳେ ଆମକୁ କହିବ, ମମି ଆମକୁ ଏଇ ଜିନିଷ ଦରକାର, ମୋତେ ଏଇ ଡ୍ରେସ୍ ଦରକାର, ମୋତେ ସେଇ ଜିନିଷ ଦରକାର, ତ ବୁଝିଲେ ଆମେ ତାଙ୍କୁ କହୁଛନ୍ତି ନାଇଁ ଏବେ ପଇସା ନାହିଁ କି ବାବାଙ୍କର ପେମେଣ୍ଟ ମିଳିନି, ଆମେ ପରେ ଏଇ ଜିନିଷ ଆଣିଦେବା, କହୁଛନ୍ତି ସମସ୍ତେ। କିନ୍ତୁ ସେତେବେଳେ ଆମେ ଭାବୁଛନ୍ତି, ଆମେ ବି ଯେତେବେଳେ ଛୁଆ ଥିଲେ, ଆମ ବାପା ମା' ମାନେ ଆମକୁ କେତେ କଷ୍ଟ କରିକି ବଡ଼ କରିଛନ୍ତି ଭାବୁଛନ୍ତି। ତ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ, ଆଉ କେହି ବି ବାପା ମା' ମାନଙ୍କୁ ଏମିତି ଅନାଦର କରନ୍ତୁ ନାହିଁ। ଆଉ ମା କଥା, ବାପା ବି ତ ବଡ଼, ମା ବି ବଡ଼, କିନ୍ତୁ ଏଠି ତ ମା କଥା ପଡ଼ୁଛି, ତ ମୋ ମା ବିଷୟରେ ମୁଁ କହୁଛି, ଆମ ଘରର ବିଷୟରେ ମୁଁ କହୁଛି। ମୁଁ ତ କା ବିଷୟରେ ତ ମୁଁ ଏତେ କିଛି ଜାଣିନି ବା କାହା ବିଷୟରେ ଆମେ କହିବାଟା ବି ଠିକ୍ ନୁହଁ। ଯାହା ବି ହଉ, ମୁଁ ଆଜି ଚାହୁଁଛି, ମୁଁ ମୋ ବୋଉ ବିଷୟରେ କିଛି କହିବା ପାଇଁ ଚାହୁଁଛି, ଆଉ ଯାହାକି ମୁଁ କେବେ ବି କହିନି, କାହିଁକିନା ସେମିତି ସୁଯୋଗ ହିଁ କେବେ ମିଳିନି ମୋତେ କହିବା ପାଇଁ। ତ ଏଇଟା ଗୋଟେ ଜିନିଷ, ମୁଁ ଏବେ ସୋସିଆଲ ମିଡ଼ିଆରେ ଅଛି ନା, ତ ସୋସିଆଲ ମିଡ଼ିଆ ଗୋଟେ ଏମିତି ଜିନିଷ, ଆମେମାନେ ଯାହା ଆମ ମନ ଭିତରେ ଅଛି, ଆମେମାନେ ଆଜି ଯାଏଁ ଯାହା କହିନାହାନ୍ତି, ସେଇ ଜିନିଷକୁ ଆମେ ଚାହିଁଲେ କହିପାରିବା। ତ ମୁଁ ଆଜି ଯାଏଁ ମୋ ବୋଉ ବିଷୟରେ କିଛି ବି ଏମିତି, କାହିଁକିନା ମୁଁ ଏବେ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ଆଉ ତ ସୋସିଆଲ ମିଡ଼ିଆରେ ଅଛି, ତ ମୁଁ ଏବେ କହିବାକୁ ଚାହୁଁଛି ସମସ୍ତଙ୍କୁ ବା ମୋ ବୋଉକୁ ଏ ଭିଡ଼ିଓ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ବୋଉ, ଆଉ ତୁ ଏମିତି ହଜାରେ ବର୍ଷ ବଞ୍ଚିକି ଥା, ବାକି ଏମିତି ଭଲ ପାଉଥା। ସବୁ ଛୁଆଙ୍କୁ ସେ ବହୁତ ଭଲ ପାଏ, କିନ୍ତୁ ମୋତେ ଝିଅମାନେ ଟିକେ ମାଆଙ୍କର ବେଶୀ ତ ବାପାଙ୍କର ୱିକନେସ୍ ଥାଆନ୍ତି, କିନ୍ତୁ ମୋ ବୋଉ ନା ମୋତେ ବହୁତ ଭଲ ପାଏ। କିନ୍ତୁ ମୁଁ କେବେ ବି କହିପାରୁନି, ତା ସାମ୍ନାରେ କେବେ ବି ମୁଁ କହିନି। ଆଉ କିନ୍ତୁ ଆଜି କହୁଛି, I love you ବୋଉ। ଆଉ ଏମିତି ଖୁସିରେ ଥା ସବୁବେଳେ।
ଆଉ ତାର ବୋଉର ଦେହ ବି ଭଲ ରହୁନି ଏବେ, ଅଧିକାଂଶ ଟାଇମ୍ ତାର ଦେହ ବି ଭଲ ରହୁନି। ତ ଭଗବାନଙ୍କୁ ଡାକୁଛି ମୁଁ, ଭଗବାନ ତା ଦେହ କେମିତି ଭଲ କରିଦିଅନ୍ତୁ। ଆଉ ପ୍ରାୟ ଟାଇମ୍ ତା ଦେହ ଭଲ ରହୁନି ନା, ତ ମୋତେ ବି ଭଲ ଲାଗୁନି ଶୁଣିଲେ। ଆଉ ତ ଆଗ ଯେତେବେଳେ ମୁଁ ଛୋଟ ଥିଲି ନା, ମୋ ବୋଉ ଏବେ ମଧ୍ୟ, ଏବେ ଛୋଟରୁ ବଡ଼ ହେଇଗଲେଣି, ବାହା ହେଇଗଲେଣି, ବାହାଘର ହେବାର ଏତେ ବର୍ଷ ବି ମୋର ହେଇଗଲାଣି, ଫେର ବି ଏବେ ଯାଏଁ ମୋ ବୋଉକୁ ମୁଁ ଯେଉଁ ଜିନିଷ ବି ମୁଁ କେବେ ମନ ଖୋଲିକି, ମୁଁ ପାଟି ଖୋଲିକି କେବେ ବି କହିନି ମୋ ବୋଉକୁ, କିନ୍ତୁ ସେ ମୋ ମନ ଜାଣିକି ଆଗରୁ ମୋ ପାଇଁ ଜିନିଷ ଆଣେ ସେ। ଆଉ ଯଦି ବି କେବେ ଡ୍ରେସ୍ ଦରକାର ତ ଆଣିଦେଇଥିବ, ଷ୍ଟେସନାରୀ ଜିନିଷ ଦରକାର ତ ମୁଁ ନ କହିବା ପୂର୍ବରୁ ଆଣିଦେବି, ଯାହା ବି ମୋର ଦରକାର। ଆଜି ପର୍ଯ୍ୟନ୍ତ ବାହା ହେବାର ଏତିକି ବର୍ଷ ହେଇଗଲାଣି, 10 ବର୍ଷ 11 ବର୍ଷ ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ମୋ ବୋଉକୁ ମୁଁ କେବେ ବି ପାଟି ଖୋଲିକି କହିନି କି ଛୋଟ ଯେବେ ବି ଥିଲି ସେବେ ବି ମୁଁ ପାଟି ଖୋଲିକି କହିନି। ମୋ ବୋଉ ଯାହା ଦରକାର ସିଏ ଆଗ ଆଣିଦିଏ ମୋ ପାଇଁ ଜିନିଷ। ବାବା ଏତେ ଜାଣିବେନି, କିନ୍ତୁ ବାବାକୁ ଯଦି ଥରେ କହିଲୁ ନା, ବାବା ମୁଁ ଏଇ ଜିନିଷ ଦରକାର, ତ ବାବା ଆଗ ଯାଇକି ସେ ଅଧିକା ଜିନିଷ ଆଣିଥିବେ ବୋଉ ଅପେକ୍ଷା। କିନ୍ତୁ ଏବେ ବୋଉ ସବୁ ଜିନିଷ ଇଏ କରୁଛି ନା, ତ ଯାହା ବି ମୋର ଦରକାର, ଏବେ ବି ସାବିତ୍ରୀ ଯେଉଁ ଆସିଛି ନା, ସେ ମୋ ପାଇଁ ଲୁଗା ଆଉ ମାଉସୀ ଆସିବାର ଅଛି, ତ ତା ହାତରେ ସବୁ ଜିନିଷ ସିଏ କିଣି ଦେଇଛି, କିଣିକି ଦେଇଛି ଲୁଗା, ଏଇ ଯେଉଁ ଚୁଡ଼ି ପୂଜା ପାଇଁ। ଆଉ ଆପଣମାନେ ଜାଣିଥିବେ, ଝିଅ ଯେହେତୁ ନା, ଝିଅ ତ ମାଆଙ୍କୁ ତ କହିବାକୁ ପଡ଼ିବନି, ଆଉ ସିଏ ସବୁ ମନ ଜାଣିକି ସେ ସବୁ ଜିନିଷ ଆଣିଦେଉଛନ୍ତି। ଆଉ ଏମିତି ହିଁ କିଛି କଥା ମୁଁ ସେୟାର କରିବାକୁ ଆପଣମାନଙ୍କ ସହିତ ଚାହୁଁଥିଲି, କାହିଁକିନା ଏଇ ଜିନିଷ ମୁଁ କେବେ ବି ମନ ଖୋଲିକି ମୁଁ କେବେ ବି କାହା ସହିତ ବି ସେୟାର କରିନି। ଆଉ ଯେତେ ଯାହା ଯିଏ ଯେତେ ବି ଭଲ ପାଉନା କାହିଁକି, ସ୍ୱାମୀ ମଧ୍ୟ ଭଲ ପାଉଥିଲେ ବି କ'ଣ ହେଲା, ସ୍ୱାମୀଠୁ ମଧ୍ୟ ମା ହିଁ ଅଧିକା ଭଲ ପାଏ। ଆଉ ସିଏ ମଲା ଯାଏଁ ମା ଭଲ ପାଉଥିବ, ଆଉ ତାର ଭଲ ପାଇବାରେ କେବେ କିଛି ବି ସ୍ୱାର୍ଥ ନଥାଏ। ଆଉ ଯିଏ ବି ଆପଣଙ୍କୁ ଭଲ ପାଉଛନ୍ତି ନା, ଯିଏ ବି ଭଲ ପାଉଛନ୍ତି, ସବୁ ଭଲ ପାଇବାରେ କିଛି ନା କିଛି ସ୍ୱାର୍ଥ ଥାଏ, କିନ୍ତୁ ମାଆର ଭଲ ପାଇବାରେ ସ୍ୱାର୍ଥ ନଥାଏ। ସତ କହିଲି ନା କହୁନାହାନ୍ତି? ତ ମା କେବେ ବି ଭାବ ବିଚାର କରିକି ଭଲ ପାଏନି ସବୁ ଛୁଆଙ୍କୁ, ତାର ଯେତେ ବି ଛୁଆ ଅଛି ନା, ସବୁ ଛୁଆଙ୍କୁ ସିଏ ସମାନ ଭାବରେ ଭଲ ପାଏ। ତ ଏଇଟା ହିଁ ମୁଁ କହୁଛି। ଆଉ ଏଇ ମଦର୍ସ ଡେରେ ମୋ ବୋଉ ତ ନାହିଁ ଏବେ ମୋ ପାଖରେ, ମୁଁ ଦୂରରେ ଅଛି, ମୋ ବୋଉ ଅଛି ଗାଁରେ। ଆଉ ପୁଣି ଥରେ କହୁଛି ବୋଉ, I love you, I love you so much. ତ ବହୁତ ବହୁତ, ମାନେ ମୁଁ କହିପାରିବିନି କେତେ ବି ଭଲ ପାଏ, ତ ଏତେ ସାରା ଭଲ ପାଏ ନା, ତ ମୁଁ କହିବି ପାରିବିନି। ଆଉ କେବେ କିନ୍ତୁ ମୁଁ କହିନି ତା ସାମ୍ନାରେ, କାହିଁକିନା ଏମିତି କିଛି ଜିନିଷ ଅଛି ମନ ଖୋଲିକି କହିପାରେ। ଅଛନ୍ତି ଏବେ ସମସ୍ତେ କହୁଛନ୍ତି, କିନ୍ତୁ ମୁଁ କେବେ ବି ମନ ଖୋଲିକି ମୋ ବୋଉ ସାମ୍ନାରେ କେବେ କହିନି, କି ମୁଁ ତା ସାମ୍ନାରେ କେବେ ବି ଏମିତି କ'ଣ ଯେଉଁ କାନ୍ଦିନି ବି ଏତେ। ମୁଁ ଏବେ ବାହାରକୁ ବି ଆସିଛି ନା, ତା ସାମ୍ନାରେ କେବେ ମୁଁ କାନ୍ଦିନି, କାହିଁକିନା ମୁଁ ଭାବୁଛି ମୁଁ ଯଦି କାନ୍ଦିବି, ସିଏ ବି ମୋତେ ଦେଖିଲେ ସିଏ ବି ଝିଅ କାନ୍ଦୁଛି ମାନେ ମା ତ ନିଶ୍ଚିନ୍ତ କାନ୍ଦିବ। ତ ତେଣୁକରି ମୁଁ ତା ସାମ୍ନାରେ କେବେ ବି କାନ୍ଦିନି। କିନ୍ତୁ ପଛରେ ଏତେ ମନେ ପଡ଼େନା, କେବେ କେବେ ଏତେ ଦୁଃଖ କଷ୍ଟ ଏମିତି ଲାଗେ, ତ ମୋ ବୋଉକୁ ମନେ ପକେଇକି ଏତେ ଜୋରରେ କାନ୍ଦେ, ମୁଁ କେବେ ବି ଆଙ୍କୁ ବି କହିନି। ଏକା ବସିକି କବାଟ ଦେଇକି ସେଇ ସାଇବାବା ଫଟୋ ସାମ୍ନାରେ ବସିକି ଏତେ ଜୋରସେ କାନ୍ଦେ ନା, କାହିଁକିନା ମୋର କେହି, ମୁଁ ହେଲି ଘରୁ ଗୋଟେ ଝିଅ, ତ ମୋର ଭଉଣୀ ବି କେହି ଆଉ ନାହିଁ, ତ ମନର କଥା ମୁଁ କାହାକୁ ଖୋଲିକି କହିପାରିବି। ମୋ ବୋଉ ହିଁ ମୋର ସାଙ୍ଗ ସାଥୀ ସବୁ। ତ ଯାହା ବି ହେଲା ମୋ ବୋଉକୁ ମନ ଖୋଲିକି ମୁଁ କୁହେ। ଆଉ କିନ୍ତୁ ଏମିତି କିଛି ବି ଜିନିଷ ଅଛି, ବେଶୀ ଜିନିଷ ବି ମା ବାପା ଏମିତି ସବୁ ଜିନିଷ କହି ବି ପାରିବେନି, କାହିଁକିନା ଶାଶୁ ଘର ଆମେ ଗଲୁଣୁ, ତ ବାହା ହେଇକି ଏତେ ବର୍ଷ ହେଇଗଲାଣି, ତ ସବୁ ଜିନିଷ ଆମେ ବାପା ମାଆଙ୍କୁ କହିଲେ ତ ଟେନସନ୍ ନେବେ, ସିଏ ବି ଅଧିକା ଟେନସନ୍ ନେବେ, ପୁଣି ତାଙ୍କ ବି ଦେହ ଖରାପ ହେବ। ତ ସେଇ କଥା ଭାବିକି ମୁଁ ଅଧିକାଂଶ ଜିନିଷ କୁହେନି। ଆଉ କ'ଣ ଆଉ କହିବି? ତ ଯାହା ବି ହଉ, ଆଜି ଏଇ ସୋସିଆଲ ମିଡ଼ିଆ ଗୋଟିଏ ମାଧ୍ୟମ ମନର କଥା ଖୋଲିକି କହିପାରିବା। ତେଣୁକରି ମୁଁ ଆଜି ଏଇ ସୋସିଆଲ ମିଡ଼ିଆରେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସବୁ ଭାଇ ଭଉଣୀମାନଙ୍କୁ ଆଉ ଯିଏ ବି ବାହା ହେଇଯାଇଛନ୍ତି ବା ଯାହା ବି କିଛି, କେହି ବି ବାପା ମାଆକୁ ଅନାଦର କରନ୍ତୁ ନାହିଁ। ବାପା ମାଆକୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦିଅନ୍ତୁ। ସିଏ ଆଜି ବୟସ୍କ ବୃଦ୍ଧା ହେଇଯାଇଛନ୍ତି, ଆମେ ବି କାଲି ସକାଳୁ ବୟସ୍କ ବୃଦ୍ଧା ବି ହେଇଯିବା, ବୃଦ୍ଧା ହେବା। ତ ତେଣୁକରି କେହି ବି ବାପା ମାଆକୁ ଅନାଦର କରନ୍ତୁ ନାହିଁ। ସମସ୍ତେ ବାପା ମାଆକୁ ଏମିତି ଭଲ ପାଇବା ଦିଅନ୍ତୁ। ଦେଖିବେ, ସିଏ ଖୁସିରେ ରହିଲେ ଆମେ ବି ଅଟୋମେଟିକ୍ ଖୁସିରେ ରହିବା। ତ ଖୁସିରେ ରଖିବାକୁ ଚେଷ୍ଟା କରନ୍ତୁ ସମସ୍ତେ। ତ ମୋତେ ତ ବେଶୀ ଆଉ ମୁଁ କିଛି କହିବାକୁ ଚାହୁଁନି। ଚାଲନ୍ତୁ ସାଙ୍ଗମାନେ, ଆଉ ଏଇ ମାତୃ ଦିବସରେ ମୋର ଏତିକି କହିବାର ଥିଲା। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇଦେଲି, ଏଇ ମାଧ୍ୟମରେ ମୋ ବୋଉକୁ ବି ମୁଁ ଜଣେଇଦେଲି। ଆଉ ଚାଲନ୍ତୁ, ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।